କଟକ ସଦର ଥାନା ସାମପୁର ଗୁଳିକାଣ୍ଡ ଘଟଣାରେ ତିନି ଅଭିଯୁକ୍ତ ଗିରଫ। କଟକ ସଦର ଥାନା ଗୋପାଳପୁର ନିକଟସ୍ଥ ସାମପୁର ଗାଁରେ ଗତ 8 ତାରିଖ ଅପରାହ୍ନରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଚିନ୍ତାମଣି ସାହୁ ନାମକ ଜଣେ 35 ବର୍ଷୀୟ ଯୁବକର ମୃତ୍ୟୁ ଘଟିଥିଲା। ଏହି ଗୁଳିକାଣ୍ଡ ଘଟାଇ ଫେରାର ହୋଇଯାଇଥିବା ଦୁଇ ଅସାମାଜିକ ଯୁବକ ଜଗନ ପ୍ରଧାନ ଏବଂ ଶମ୍ଭୁ ଆଲିଆସ୍ ଶମ୍ଭୁନାଥ ଭୋଳଙ୍କୁ ସଦର ପୋଲିସ ବାଙ୍ଗାଲୁରୁରୁ ଗିରଫ କରି ରବିବାର ଦିନ ଥାନାକୁ ଆଣିଥିଲା। ଜଗନ ଏବଂ ଶମ୍ଭୁକୁ ଘରେ ଲୁଚାଇ ରଖିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଉସ୍ତପୁର ଗାଁର ରାକେଶ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଜଗନ ଏବଂ ଶମ୍ଭୁ ଗୁଳିକାଣ୍ଡ ପାଇଁ ଆସିଥିବା ଏକ ଚୋରା ଆପାଚି ବାଇକ୍, ମୋବାଇଲ ଫୋନ୍, ଚୋରା ବନ୍ଧୁକକୁ ଜବତ କରିଛି। ଆଜି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ କଟକ ସଦର ଥାନାରେ ଏକ ପ୍ରେସମିଟ୍ କଟକ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ରଙ୍କ ପକ୍ଷରୁ କରାଯାଇଥିଲା।
ଯେଉଁ ଆମର ମର୍ଡର କେସ୍ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା ସଦର ଥାନାରେ, ସେ ହତ୍ୟାକାଣ୍ଡର ତଦନ୍ତ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସେଥିରେ ଗିରଫ କରାଯାଇଛି। ଜଣେ ହେଲେ ଜଗନ ପ୍ରଧାନ, ଆଉ ଜଣେ ହେଲେ ଶମ୍ଭୁ ଓରଫ ସଂଗ୍ରାମ ଭୋଇ, ଆଉ ଜଣେ ଜଗନ ପ୍ରଧାନଙ୍କର ଯିଏ ବଡ଼ ଭାଇ, ସେ ହେଉଛନ୍ତି ରାକେଶ ପ୍ରଧାନ। ଏ ତିନି ଜଣ ଅଭିଯୁକ୍ତଙ୍କୁ ଆମେ ଆମର ଯେଉଁ ତଦନ୍ତକାରୀ ଅଫିସର ଯିଏ ଆଇଆଇସି, ସେ ଯାଇକି ୟାଲାହାଙ୍କା ରେଲୱେ ଷ୍ଟେସନ ଯେଉଁ ଅଛି ବାଙ୍ଗାଲୋର ସିଟିରେ, ସେ ପାଖରୁ ଗିରଫ କରିକି ତାଙ୍କୁ ଆଣିଛନ୍ତି ଏବଂ ଗିରଫ କରିସାରିବା ପରେ ତାଙ୍କୁ ସେଠି ଲୋକାଲ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ପ୍ରଡ୍ୟୁସ୍ କରିକି 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ଆମ ସଦର ଥାନାରେ ଅଛନ୍ତି। ଆଜି ସେମାନଙ୍କୁ କୋର୍ଟରେ, ଆମର ସ୍ଥାନୀୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କାହିଁକି?
ଯେ ତଦନ୍ତ ସମୟରେ ଯାହା ଜଣାପଡ଼ିଛି, ଯେଉଁ ଆମର ଯିଏ ଡିସିଜ୍ଡ, ଯିଏ ମୃତ ବ୍ୟକ୍ତି, ତାଙ୍କର ଏଇ ଯେଉଁ ୱାନ୍ ଅଫ୍ the ଆକ୍ୟୁଜ୍ ଯିଏ ଅଛନ୍ତି ଜଗନ ପ୍ରଧାନ, ତାଙ୍କ ସହିତ ସେ କାମ କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି। ତା ଦ୍ୱାରା ତାଙ୍କର ଚିହ୍ନା ପରିଚୟ ହେଇଛି ଏବଂ ଜଗନ ପ୍ରଧାନଙ୍କ ଆସୋସିଏଟ୍ ଯିଏ ଅଛନ୍ତି ଶମ୍ଭୁ, ସେ ମଧ୍ୟ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଜଗନ ପ୍ରଧାନ ଆଉ ଶମ୍ଭୁ ଭୋଇ ଉଭୟଙ୍କର ବହୁତ ଗୁଡ଼ିଏ କେସ୍ ଅଛି। ପାଖାପାଖି ଶମ୍ଭୁଙ୍କ ଏଗେନଷ୍ଟରେ ପାଖାପାଖି 25ଟା କେସ୍ ଅଛି, ଜଗନଙ୍କ ଏଗେନଷ୍ଟରେ ପାଖାପାଖି 9ଟା କେସ୍ ଅଛି ଏବଂ ରାକେଶ ପ୍ରଧାନ ଯିଏ ବଡ଼ ଭାଇ, ଯିଏ ତାଙ୍କୁ ସେଲ୍ଟର ଦେଇଥିଲେ, ଯାହାଙ୍କୁ ହାର୍ବରିଂ ଅଫେନ୍ସରେ ଆମେ ତାଙ୍କୁ ଗିରଫ କରିଛୁ, ଏ ଦୁଇ ଜଣ ଅଭିଯୁକ୍ତଙ୍କୁ ନେଇକି ଲୁଚେଇ ରଖିଥିବାର, ଯେଉଁ ଭୁବନେଶ୍ୱରରେ ଲୁଚେଇକି ରଖିଥିଲେ, ସେଥିପାଇଁ ତାଙ୍କ ମଧ୍ୟ 8-10ଟି କେସ୍ ଅଛି। ଏ ତିନି ଜଣ ଅଭିଯୁକ୍ତଙ୍କ ନାଁରେ ବହୁତ ଗୁଡ଼ିଏ ଅପରାଧିକ ପୃଷ୍ଠଭୂମି ଅଛି। ଅପରାଧର ଏଇ ଯେଉଁ ଅପରାଧ ଘଟାଇବାର କାରଣ ବିଷୟରେ ଯାହା ତଦନ୍ତରେ ଆମେ ଜାଣିବାକୁ ପାଇଛୁ ଯେ ଏମାନେ ଯେଉଁ ବନ୍ଧୁତା ୟାଙ୍କ ଭିତରେ ହେଇଥିଲା, ଏମାନେ ତିନି ଜଣ ଯାକ ମିଶିକିରି, ଡିସିଜ୍ଡ ଆଉ ଅନ୍ୟ ଦୁଇ ଜଣ ଆକ୍ୟୁଜ୍ ମିଶିକିରି ତାଙ୍କର କାମ କରନ୍ତି। ବେଳେବେଳେ ବସିକି ତାଙ୍କ ଭିତରେ ମଧ୍ୟ ମଦ ଫଦ ପିଆପିଇ କରନ୍ତି ଏବଂ ସେଠି ଆଉ ଏ ଯେଉଁ ଜଗନ ପ୍ରଧାନ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସିଏ ଚିନ୍ତାମଣିଙ୍କ ଘରକୁ ବେଳେବେଳେ ଯାଆନ୍ତି ଇଭିନ୍ ଏପରିକି ତାଙ୍କ ଅନୁପସ୍ଥିତିରେ ମଧ୍ୟ ଯାଆନ୍ତି। ଆଉ ସେଥିପାଇଁ ଚିନ୍ତାମଣି ଆଉ ତାଙ୍କ ଭିତରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଯେ ମୋ ଅନୁପସ୍ଥିତିରେ କାହିଁକି ମୋ ଘରକୁ ତୁମେ ଯାଉଛ? ଏବଂ ଏଇ ପାଟିତୁଣ୍ଡ ଝଗଡ଼ା ହେବା ପରେ ଜଗନ ତାର ସାଥୀ ସହିତ ମିଶିକି ତାକୁ ପୁରା ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଅନୁସାରେ ସେମାନେ ଗୋଟେ ବନ୍ଧୁକ ଯୋଗାଡ଼ କଲେ, ଯେଉଁ ବନ୍ଧୁକ ଆମେ ମଧ୍ୟ ଜବତ କରାହେଇଛି, ଘଟଣା ଯେଉଁ ବନ୍ଧୁକ ବ୍ୟବହାର କରାହେଇଛି। ଏବଂ ସେ ବନ୍ଧୁକ ନେଇକି ସେମାନେ ସେ ଦୁଇ ଜଣ ଯାକ ସେଦିନ ଯାଇଥିଲେ ଦିନ 4ଟା ବେଳେ ତାଙ୍କ ଘରକୁ ଏବଂ ଯେଉଁ ମୃତ ବ୍ୟକ୍ତିଙ୍କ ଘରକୁ ଯେତେବେଳେ ଗଲେ, ସିଏ ଥିଲେ, ତାଙ୍କ ସ୍ତ୍ରୀ ଥିଲେ। ତାପରେ ଏ ଦୁଇ ଜଣ ଯାଇକି ସେଠି ପହଞ୍ଚିବା ପରେ ଯେଉଁ ପୂର୍ବ ତାଙ୍କର ଯୋଜନା ମୁତାବକ ତାଙ୍କୁ ସେ ଅତି କ୍ଲୋଜ୍ ରେଞ୍ଜରୁ ତାଙ୍କ ମୁଣ୍ଡକୁ ଗୁଳି ଫାୟାର କରିଥିଲେ ଏବଂ ସେ ସେଠି ତୁରନ୍ତ ସେଠି ଟଳି ପଡ଼ିଥିଲେ। ଏ ବିଷୟରେ ଖବର ପାଇକି ଯିଏ ଆମର ଅଭିଯୋଗକାରୀ, ତାଙ୍କର ଯେଉଁ ସଢ଼ୁ ଯିଏ, ସେ ଖବର ପାଇକି ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ଏବଂ ତଦନ୍ତ ସମୟରେ ଆମର ଯିଏ ତଦନ୍ତକାରୀ ଅଫିସର ଘଟଣାସ୍ଥଳରୁ ରକ୍ତଭିଜା ମାଟି ଏବଂ ତିନିଟି ଏ ଯେଉଁ ଦୁଇଟା ହେଲମେଟ୍ ଯେଉଁଟା ଆକ୍ୟୁଜ୍ ମାନେ ବ୍ୟବହାର କରିଥିଲେ, ଆଉ ଗୋଟିଏ ଏମ୍ଟି କ୍ୟାଟ୍ରିଜ୍, ଯେଉଁ ଗୁଳି ଫୁଟା ହେଇଥିଲା ତାର ଏମ୍ଟି କ୍ୟାଟ୍ରିଜ୍ ଜବତ ହେଇଥିଲା। ଆଉ ବାକି ଅନ୍ୟ ତଦନ୍ତ ସମୟରେ ଆମେ ତାଙ୍କର ଗୋଟେ ଯେଉଁ ଆପାଚି ଗାଡ଼ି ଯେଉଁଟା ବ୍ୟବହାର କରିଥିଲେ ସେମାନେ ତୁରନ୍ତ ଯେଉଁ ହତ୍ୟାକାଣ୍ଡ କରିସାରିବା ପରେ ଯେଉଁ ଗାଡ଼ିରେ ଜଗନ ଆଉ ଶମ୍ଭୁ ଭୋଇ ଏଠୁ ପଳେଇ ଯାଇଥିଲେ, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା 7.65 mm, ଜଗନ ଯେତେବେଳେ ପୁଲିସ କଷ୍ଟଡ଼ିରେ ଥିଲା, ସେତେବେଳେ ସେ ତାର ଦୋଷ ସ୍ୱୀକାର କରିକି ପୋଲିସକୁ ସେ ଲୁଚେଇଥିବା ଜାଗା, ଯେଉଁଠିକି ସେ ରହୁଥିଲା ସାମପୁର ସବୁ ସୁଭଦ୍ରାପୁର ପାଖରେ, ଉକ୍ତ ଜାଗାକୁ ପୋଲିସକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ନେଇକି ଯାଇ ଲୁଚେଇଥିବା ଜାଗାରୁ ବନ୍ଧୁକ କାଢ଼ିକି ଦେବାରେ ଜବତ କରାଗଲା ଏବଂ ଏସବୁ ଜିନିଷପତ୍ର ଜବତ ହେଇଗଲା। ତାପରେ ପୁଲିସ ଖବର ପାଇଲା ଯେ ଗୋଟେ ସୂତ୍ରରୁ ଖବର ପାଇଲା ଯେ ତାର ଯେଉଁ ବଡ଼ ଭାଇ ରାକେଶ ପ୍ରଧାନ ତାକୁ ନେଇକି ଲୁଚେଇକି ରଖିଛି ଏବଂ ସେମାନେ ଟ୍ରେନ୍ ଯୋଗେ, ପ୍ରଶାନ୍ତି ଏକ୍ସପ୍ରେସ୍ ଯୋଗେ ବାଙ୍ଗାଲୋର ପଳେଇ ଯାଉଛନ୍ତି। ତେଣୁ ଏ ଖବର ପାଇକି ଆମର ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇକି ୟେଲାହାଙ୍କା ପୋଲିସ ଷ୍ଟେସନରେ ପହଞ୍ଚି ତାଙ୍କ ସହାୟତାରେ ୟେଲହାଙ୍କା ରେଲୱେ ଷ୍ଟେସନରୁ ଉକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି।
ତା ଘରକୁ ଇଏ କଣ ପାଇଁ ଯାଉଥିଲା?
ନା, ସେଟା ସିଏ ସନ୍ଦେହ କରିକି ସେ ତାକୁ କହୁଥିଲା କାହିଁକି ଆସୁଛୁ ବୋଲି ମୋ ଘରକୁ। ଏଇଟା ହେଉଛି କାରଣ ଯେ ଚିନ୍ତାମଣି ତାକୁ କହୁଥିଲା ତୁ ମୋ ଅନୁପସ୍ଥିତିରେ କାହିଁକି ମୋ ଘରକୁ ଯାଉଛୁ। ତେଣୁ ଅନୁମାନ କରାଯାଉଛି ଯେ ସେ ଭାବୁଥିବ ଯେ ଇଏ ହୁଏତ କିଛି ମନ୍ଦ ଉଦ୍ଦେଶ୍ୟ ରଖିକି ମୋ ଘରକୁ ଯାଉଛି, ଯେଉଁଥିପାଇଁ କି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ଝଗଡ଼ାଝାଟି ହେବା ପରେ ତାପରେ ଜଗନ ଏ ପଦକ୍ଷେପ ନେଇଛି।
ସାର୍, ଆକ୍ୟୁଜ କନଫେସ୍ କରୁଛି କି କଣ ପାଇଁ ଯାଇଥିଲା?
ନା, ଆକ୍ୟୁଜକୁ ଆମେ ବର୍ତ୍ତମାନ ଇଣ୍ଟ୍ରୋଗେସନ୍ କରୁଛୁ। ସେ ଯାଏ ବୋଲି କହୁଥିଲା, ବନ୍ଧୁତା ହିସାବରେ ମୁଁ ଯାଏ, କିନ୍ତୁ ସେ ମୋତେ ଯେହେତୁ ସନ୍ଦେହ କଲା, ତେଣୁ ସେଥିପାଇଁ ତା ଭିତରେ ପାଟିତୁଣ୍ଡ ହେଲା ଏବଂ ସେ ପାଟିତୁଣ୍ଡ ଯୋଗୁଁ ମୁଁ ତାକୁ ହଟେଇ ଦେବା ପାଇଁ ଯୋଜନା କରିଥିଲି ବୋଲି।
ମାରିଲା ପରେ ସେ ଆର୍ମସଟାକୁ
ହଁ, ମାରିବା ପରେ ସେମାନେ ପ୍ରଥମେ ଶମ୍ଭୁ ଗାଁକୁ ଯାଇଥିଲେ। ଦୁଇ ଜଣ ଯାକ ଗାଡ଼ିରେ ଶମ୍ଭୁର ଗାଁକୁ ଗଲେ, ଯେଉଁଟା ବିରିଡ଼ି ଥାନା ଅଣ୍ଡର ଯେଉଁ ଗାଁକୁ ଗଲେ। ଯିବା ବାଟରେ ମଧ୍ୟ ଜଣେ ସେଠିକାର ଗାଁର ଜଣେ ମହିଳାଙ୍କୁ ମଧ୍ୟ ବନ୍ଧୁକ ଦେଖେଇକି ଧମକ ଦେଇଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କର ଗୋଟେ ସେଠି କେସ୍ କରାଯାଇଛି। ତାପରେ ସେଠୁ ସେମାନେ ଇଏ ପଳେଇ ଆସିଲା। ଇଏ ଆସିକି ତାର ବନ୍ଧୁକକୁ ତା ଘରେ ଲୁଚେଇକି ରଖିଲା ଏବଂ ଦୁଇ ଜଣ ଯାକ ତାପରେ ଗଲେ, ତା ଭାଇ ତାଙ୍କୁ ନେଇକି କ୍ୟାପିଟାଲ ଥାନା ଆଉ ଲିଙ୍ଗରାଜ ଥାନା ଏରିଆରେ ରହୁଥିବା ଘରେ ତାକୁ ନେଇକି ଲୁଚେଇକି ରଖିଲା, ଆଶ୍ରୟ ଦେଇଥିଲା, ଯେଉଁଥିପାଇଁ ଆମେ ତାଙ୍କର ବଡ଼ ଭାଇ ଯେଉଁ ରାକେଶ ପ୍ରଧାନ ତାଙ୍କୁ ମଧ୍ୟ ଏଥିରେ ଗିରଫ କରିଛୁ।
ଆର୍ମସଟା କୋଉଠୁ ଆଣିଲା ସେ ରଖିଲା?
ଆର୍ମସ ସେମାନେ ଯୋଗାଡ଼ କରିଛନ୍ତି, ଦୁଇ ଜଣ ମିଶିକି ଯୋଗାଡ଼ କରିଛନ୍ତି। ସେଟା ତଦନ୍ତ ଚାଲିଛି, କୋଉଠୁ ଆଣିଛି କ'ଣ କରିଛି ତା ବିଷୟରେ ଅଧିକ ତଦନ୍ତ କଲେ ଜଣାପଡ଼ିବ।
ପ୍ରି ପ୍ଲାନ୍ ମର୍ଡର?
ହଁ, ନିଶ୍ଚିତ ଭାବରେ ଏଇଟା, କାହିଁକିନା ଗଣ୍ଡଗୋଳ ହେଲା ପରେ ସେ ଯେଉଁ ଝଗଡ଼ାଝାଟି ହେଲା, ତାପରେ ସେମାନେ ଯୋଜନା କରିକି ଏଇଟା ହତ୍ୟା କରିଛନ୍ତି।
ମର୍ଡର
ସେମାନେ ବାଙ୍ଗାଲୋର ଏସ୍କେପ୍ କରିବା ପାଇଁ ଯାଇଥିଲେ, କିନ୍ତୁ ହଁ, ସେମାନେ 12 ତାରିଖ ଦିନ ସକାଳୁ ଗଲେ। ଆମେ ତାଙ୍କୁ 13 ତାରିଖ ଦିନ ତାଙ୍କୁ ଯାଇକି ଆମେ ଗିରଫ କଲୁ ସେଠି। ନା, ସେ ବନ୍ଧୁକ ବି ତ ଚୋରା ବନ୍ଧୁକ, ସେ ବନ୍ଧୁକର ତ ଲାଇସେନ୍ସ ନାହିଁ। ତାଙ୍କ ପାଖରେ ଯେଉଁ ବନ୍ଧୁକ ଜବତ ହେଇଛି ସେ ବନ୍ଧୁକର ଲାଇସେନ୍ସ ନାହିଁ। ଆଉ ଯେଉଁ ଗାଡ଼ି ବି ତାଙ୍କ ପାଖରେ ବ୍ୟବହାର କରୁଛନ୍ତି, ଯେଉଁ ଆପାଚି ଗାଡ଼ି, ସେଇଟା ମଧ୍ୟ ତାଙ୍କର ନୁହଁ, ସେଇଟା ମଧ୍ୟ ଚୋରା ଗାଡ଼ି। ଆମେ ତାର ଓନରସିପ୍ ଭେରିଫାଏ କରୁଛୁ, କାହିଁକିନା ସେଇଟା ତାଙ୍କର ଗାଡ଼ି ନୁହଁ।
ସେ ଯେଦିନ ଆସିଲା ବେଳେ, ଯେତେବେଳେ ଆସିଲେ ଦି ଜଣ ଆକ୍ୟୁଜ, ସେତେବେଳେ ଘରକୁ ଗଲେ କେମିତି ତା ୱାଇଫ?
ଘର ଭିତରେ ଥିଲେ, ତାଙ୍କ ୱାଇଫ୍ ଘର ଭିତରେ ଥିଲେ, ଚିନ୍ତାମଣି ଯିଏ ସିଏ ମଧ୍ୟ ଘର ଭିତରେ ଥିଲେ। ଯେହେତୁ ସେମାନେ ଯିବା ଆସିବା କରନ୍ତି, ତେଣୁ ସନ୍ଦେହ କରିବାର କୌଣସି ଅବକାଶ ନଥିଲା କାହା ପାଇଁ। ସେମାନେ ଆଗରୁ ମଧ୍ୟ ତାଙ୍କ ଘରକୁ ଯାଆନ୍ତି। ଏ ତିନି ଜଣ
ଆୟୋଜିତ ପ୍ରେସମିଟ୍ରେ ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ, ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଅତିରିକ୍ତ ଆଇଆଇସି ରୀନା ମିଶ୍ର ଉପସ୍ଥିତ ଥିଲେ। ଜଗନ ଏବଂ ଶମ୍ଭୁ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି ବୋଲି ଅତିରିକ୍ତ ଡିସିପି ଶ୍ରୀ ମିଶ୍ର ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।